ଏ ଶଳା ପନିକିରେ କାଟିବା ଭାରି କଷ୍ଟ। ଆଜି ପଣସ କଠା କଟା ହେବ ଆମର। ରାତିକି ତରକାରୀ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ହେଉଛି ଏବେ ଆମର, ବାପରେ, ଏଇଟା ବଡ଼ଟା ଥାଉ ରାତିକି, ଏଇଟା ଛୋଟିଆଟା। ଏମିତି ମୁଁ ବି ଶିଖିନଥିଲି କଟା, ମୁଁ ଶିଖିଗଲି ଆମ ବୋଉଠାରୁ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଏପଟ ତା ଏଇଟା ହେଉଛି ମୋତି କହନ୍ତି, ଏଇଟା ଫୋପଡ଼ା ହେବ। ଏଇ ଯେଉଁ ପଛ ସାଇଡ଼୍ଟା, ଏଇଟା ପୁରା କଟା ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟାକୁ କ'ଣ ଆମର ସେପଟେ ଛେଇଁ ଦିଅନ୍ତି, କ'ଣ କହନ୍ତି କଟୁରୀରେ, ବଟ୍ ମୁଁ ଏବେ ଏମିତି କରୁଛି। ମୁଣ୍ଡ ବିନ୍ଧା ହେଉଛି, ବହୁତ ସାରା ତେଲ ମାରିଦେଇଛି ମୁଣ୍ଡରେ, 3 ଦିନ ହେବ ବହୁତ ବିନ୍ଧା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗ ପଛ ପୁରା ପରିଷ୍କାର। ଯଦି ଆପଣମାନେ ତରକାରୀ ବନେଇବେ, ଏଇ ସାଇଜ୍ କରିବେ ତରକାରୀ ପାଇଁ। ତରକାରୀ ଯେହେତୁ ବନଉନି, ଡାଲମା ବନଉଛି, ଦେଖେଇ ଦେଉଛି ଆପଣମାନେ। ଏମିତି କରିବେ, ଏମିତି କରିକି ଦେଖନ୍ତୁ, ଏମିତି ଚିରିଦେଲେ ବାସ୍, ତାକୁ ମଝିରୁ ଦେଖନ୍ତୁ କେତେ ଛୋଟ ଛୋଟ ପିସ୍। ଯେତେ ଛୋଟ ଛୋଟ କରିବେ ସେଟା ଜଲ୍ଦି କ'ଣ ନା ମିଶିଯିବ। ଆଉ ଏଇଟା ମୁଗ ଡାଲିରେ କରନ୍ତି, ମୁଗ ଆଳୁ। ମୁଁ ଆଜି ହରଡ଼ ଆଳୁରେ କରିବି। ନଡ଼ିଆ ପକାନ୍ତି, ନଡ଼ିଆ ହେଉଛି ଏଟାର ମେନ୍। ଆଉ ଯେହେତୁ ନଡ଼ିଆ ଘରେ ସରିଯାଇଛି, ନଡ଼ିଆ ନାହିଁ, ମୁଁ ବାକି ମସଲା ଦେଇକି କରିବି। ମୋର ଅଦା ରସୁଣ ପିଆଜ ଛେଚା ଦେଇକି କରିବି ଡାଲମା, ଆଉ ଟେଷ୍ଟ ଲାଗିବ। ଆପଣ ଏଇ ସିଷ୍ଟମରେ ଘରେ ଏମିତି ପଣସ କାଟିକି କରନ୍ତୁ। ଆଉ ମୁଁ ଡାଲମାଟା କେମିତି କରିବି ଆପଣଙ୍କ ସହ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପରିବାଟା କାଟି ସାରି ଆପଣଙ୍କ ସହ କଥା ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଆମେ ଭଲରେ ଅଛୁ। ହେଲେ ଦେହ ଭଲ ନାହିଁ, ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି, ମେଡ଼ିସିନ ଖାଏ, ତେଲ ଲଗେଇଛି ମୁଣ୍ଡରେ, ଆଉ ଭଲ ଲାଗୁନି, କଥା କହିବାକୁ ବଳ ପାଉନି, ଭଲ ଲାଗୁନି। ଆଉ ଆଜି ଯେହେତୁ ପଣସ କଠା ମୁଁ ଡାଲମା କରିବି, କେମିତି କ'ଣ କାଟୁଛି, କେମିତି କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସୁନ୍ଦର ଭିଡ଼ିଓ କେମିତି କ'ଣ ହେଉଛି। ଆଉ ରାତିକି ଫାଳେ କରିବି, ଆଉ ଫାଳେ ରାତିକି ତରକାରୀ କରିବି ଛାଣିକି, ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ଆଜି ଟୋଟାଲ୍ ଦିନଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଏଇଠି ଆଳୁ, ପଣସ ଆଳୁ ଟିକେ ବଡ଼ ବଡ଼ ପିସ୍ କରିଛି, ପଣସକୁ କାଟିଛି, ପ୍ରେସରରେ ବି ଡାଲମା ବସେଇକି ସେଟା ଆପଣମାନଙ୍କ ସହ ସେୟାର କରୁଛି। ମାର୍କେଟରୁ ନୂଆ ଆଳୁ ଆସିଗଲାଣି, ଏଇ ନୂଆ ଆଳୁ ଗୁଡ଼ାକ ଭଲ ଲାଗେନି ଖାଇବା ପାଇଁ। ଏମିତି ଫ୍ରାଏ କରିଥା। ମୋର କିନ୍ତୁ ପଣସ ବହୁତ ଫେଭରେଟ୍, ଆଉ ମୋର ପଣସ ବହୁତ ପସନ୍ଦ, ଭଲ ପାଏ ପଣସକୁ। ଆ ଦେହରେ ତେଜପତ୍ର, ହଳଦୀ, ଲୁଣ ପକେଇକି ସିଝେଇଦେବା। ଲୁଣଟା କ'ଣ ହେଲା? ବାସ୍, ଏବେ ମୁଁ ଲୁଣ ପକେଇଦେଲି। ଡାଲିଟା ରଖିଛି, ହରଡ଼ ଡାଲି, ନଡ଼ିଆ ତ ନାହିଁ, ଆଉ ସେମିତି।
କାଲି ଓଷା। ଦେହଟା ଯେହେତୁ ଟିକେ ଭଲ ନାହିଁ, ହେଇଗଲା ଆମର ରେଡ଼ି। ବସିଲା ପ୍ରେସର୍ ଦେହରେ। ଦେଖନ୍ତୁ, ପ୍ରେସର୍ ରେଡ଼ି ମୋର, ଭାତ ହେଇଗଲାଣି। ଆଉ ପାମ୍ପଡ଼ଟା ଛାଣିଦେବି, ଡାଲମା ଭାତ ଖାଇବ। ରାତିକି ପଣସ କଠା ତରକାରୀ ହେବ, ସରିଲା। ମୁଣ୍ଡଟା ତ ବିନ୍ଧା ହେଉଛି, ତେଲ ଲଗେଇ ଔଷଧ ଲଗେଇଛି, ଖାଇଛି ବି, ଭଲ ଲାଗୁନି। କଥା କହିବାକୁ ବି ମାନେ ବଳ ପାଉନି। ଖାଲି ବହୁତ ଦିନ ହେବ ଭିଡ଼ିଓ ପକାଇ ନଥିଲି, ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। ଭଲ ଲାଗିଲାନି, ଠିକ୍ ଅଛି। ଆଉ ଆଜି କିଛି ସେୟାର କରିପାରିବିନି, ଖାଲି ରୋଷେଇଟା ଟିକେ ପଣସ କଠା ଆପଣମାନଙ୍କୁ ଦେଖେଇବି ବୋଲି କରିଥିଲି। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଡାଲମା ବଢ଼ିଆ ସେ ସିଝି ଯାଇଛି ପ୍ରେସରରେ। ଏଠି ମୁଁ ସିଝା ପାଣି କାଢ଼ି ଦେଇଥିଲି। ଏଠି ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା ଆମର ପାମ୍ପଡ଼ ଛଣା। ଦେଖନ୍ତୁ, ତେଲ ଫୁଟଣ ପକେଇକି ଏଠି ଅଦା, ରସୁଣ, ପିଆଜ ବି ଛେଚି ଦେଇଛି। ଏଟା ଭଲସେ ହେଇଗଲା ପରେ ଡାଲମା ବଘରା ହେବ। ମୁଁ ଟିକେ କରି ପାଉଡ଼ର ପକେଇବି। ନୂଆଟା ଚିରା ହେଇନି, ମୁଁ ଭିଡ଼ିଓଟାକୁ ଅଫ୍ କରିକି ଚିରୁଛି। ପଣସ କଠା କରିବି ଭାବୁଥିଲି, ପଣସ କଠା ଆଉ ହେଇପାରିଲାନି। ଆଉ ଏବେ ଏଠି ଇଭିନିଂରେ ଚକୁଳି ପିଠା କରୁଛୁ ଆଉ ଡାଲମା ଅଛି, ଖାଇଦେବୁ। ଦେଖନ୍ତୁ, ଆମ ଚିକେନ୍ ଲୁଣ ହଳଦୀ ପକେଇକି ଗୋଳିଆ ହେଇଯାଇଛି। ଆଉ ଏଇଟା ହେବ। ଆଉ ସେଟା ଫ୍ରିଜରେ ତ ରୁହେନି, ସେମିତି ପଦାରେ ରଖିବି, କ'ଣ କରିବି? କାଲି ବି ଗାଁକୁ ଯିବାର ଅଛି ଆମର। ଠିକ୍ ଅଛି, କ'ଣ କରୁଛି ଆଗକୁ ଭିଡ଼ିଓ ସେୟାର କରୁଛି। ଦେଶୀ ଚିକେନ୍। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଜିରା, ଅଦା, ରସୁଣ। ଏଇଟା ଆମର ମସଲା ଡବା, ଆ ଦେହରେ ମୁଁ ସବୁ ମସଲା ରଖିଛି। ଦେଖନ୍ତୁ କେତେ ମସଲା, ସବୁ ପ୍ରକାର ମସଲା ରଖିଛି। ଏଠି ଆମର ହେଉଛି ଆଳୁ ଭଜା ହେଉଛି, ସରି ସରି ସରି, ଯେଉଁ ପିଆଜ ଭଜା ହେଉଛି। ଦେଖନ୍ତୁ, ଏଇଟା ଆଳୁ ଭାଜି ଦେଇଛି। ଏଇଟା ନୂଆ ଆଳୁ। ନୂଆ ଆଳୁ ମୋର ପୁରା ଆଲର୍ଜି, ଜମା ଖାଏନି। ଯାହା ଖାଇବି ଯାହା ଫୋପଡ଼ା ହୁଏ ଆଳୁ। କାହିଁକିନା ଯେହେତୁ ବଡ଼ ଆଳୁ ଥିଲା, ଗୋଟେ ପିସ୍ କାଟି ଦେଇଛି, ଆଉ ତ ରହିବନି, ନଷ୍ଟ ହେବ। ଆଜି ପିଠା ପିଠା କରି ଗ୍ୟାସ୍ଟା ପୁରା ଅସନା ହେଇଯାଇଛି ସବୁ। କାଲି ଟୋଟାଲ୍ ଥାକ ଫାକ ସବୁ ଧୁଆ ଧୁଇ ହେବ। କାଲି ଓଷା ଗୁରୁବାର। ଗୋଟେ ଛଣା ହେଇକି ରହିଛି। ଏଇଟା ନୂଆ ଆଳୁ, ସେଟା ବାଗ ଲାଗିବନି। ଟମାଟୋ କଟା ହେଇକି ଥୁଆ ହେଇଛି। ଏଠି ବର୍ତ୍ତମାନ ପାଇଁ ଚାଲୁଛି। ହଁ, ଯାଉଛି ରଖି। ଚିକେନ୍ କଷା ହେଇଗଲାଣି। ଏଇଟା ଗରମ ପାଣି ଫୁଟୁଛି, ତା ଦେହରେ ଦିଆହେବ। ହେଇଗଲାଣି ଆମର ଚିକେନ୍ ତରକାରୀ, ଆଉ ଟିକେ ଫୁଟିବ।